ସାବିତ୍ରୀ ପରଦିନ ସ୍ୱାମୀ ଛାଡ଼ି ଫେରାର ମାରିଥିବା ସ୍ତ୍ରୀ ପୁଣି ସ୍ୱାମୀଙ୍କ ନିକଟକୁ ଫେରିଲେ। ନାଟକୀୟ ଢଙ୍ଗରେ ଅନ୍ୟ ଜଣେ ପୁରୁଷଙ୍କୁ ବିବାହ ପୂର୍ବରୁ ପତ୍ନୀଙ୍କୁ ଉଦ୍ଧାର କଲେ ସ୍ୱାମୀ। ଭଦ୍ରକ ଧୂସୁରୀ ଅଞ୍ଚଳରେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ସନ୍ଦେହର ଗୋଟେ ଅଂଶ ଇଏ ବି ଥିଲା ଯେ କାହା ସହିତ ଚାଲି ଯାଇଛନ୍ତି କି, କିଛି ସମ୍ପର୍କ ରହିଥିଲା କି, ପୁରା ଘଟଣା କଣ ଏବେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯଦି କହିବା ସୁନନ୍ଦନ, ଏହା ଗୋଟେ ଏକଦମ ଘୃଣ୍ୟ କଥା। କାରଣ ବିଜ୍ଞାନ ଯୁଗରେ ଜାତି ପ୍ରଥାକୁ ନେଇ ଲୋକମାନେ ଯେପରି ଭାବରେ କରିଛନ୍ତି କାଣ୍ଡ, ନିହାତି ତାହାକୁ ନିନ୍ଦନୀୟ ଘଟଣା। କାରଣ ଭଲ ପାଇକି ଏମାନେ ବାହା ହେଇଥିଲେ, ବାହା ହେବାର 6 ମାସ ବିତି ଯାଇଥିଲେ ପରେ ମଧ୍ୟ ହଠାତ୍ ତାଙ୍କୁ ଯେପରି ଭାବରେ ତାଙ୍କର ଯାହା ଅଭିଯୋଗ, ତାଙ୍କ ପରିବାର ଜଣେ ସଦସ୍ୟ, ମାମୁଁ କିମ୍ବା ସମ୍ପର୍କ, ତାଙ୍କୁ ପରୀକ୍ଷା ବେଳକୁ ତାଙ୍କୁ କିଡନାପ କରିଥିଲେ ଏବଂ ତାଙ୍କୁ ତରବରିଆ ଭାବେ ବାଲେଶ୍ୱର ଭଦ୍ରକ ମଝାମଝି ବାଲିଖଣ୍ଡର ଜଗନ୍ନାଥ ମନ୍ଦିରରେ ତାଙ୍କ ବିବାହ କରୁଥିଲା। କିନ୍ତୁ ଝିଅ କିନ୍ତୁ ଦେଖିବାକୁ ମିଳୁଥିଲା, ଝିଅ ଜଣଙ୍କ ଫୋନରୁ ସେ ତାଙ୍କ ସ୍ୱାମୀକୁ ଫୋନ କରିଥିଲେ ଏବଂ ସେ ପୁରାପୁରି ତାଙ୍କ ପରିବାର ସେଟା ଯାଇକି ପହଞ୍ଚିଥିଲେ ଏବଂ ଦେଖିଥିଲା ମହାମିଳନ ପର୍ବ। ଯେତେବେଳେ ଯୋଉ ଦେଖୁଥିଲୁ ପ୍ରେମୀ ଯୁଗଳଙ୍କର ଯେତେବେଳେ ଉଭୟ ମୁହାଁମୁହିଁ ହୋଇଥିଲେ, ସେତେବେଳେ ଗୋଟେ ଭାବ ବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଯଦି କହିବା ସ୍ଥିତି ବର୍ତ୍ତମାନ ଯାହା
ଗୋଟେ ପାରିବାରିକ ଚାପ ଥିଲା, ଇଏ ବିବାହ ପୂର୍ବରୁ ଗୋଟେ ପାରିବାରିକ ଚାପ କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ ଥିଲା।
ଦେଖନ୍ତୁ, ଯାହା ତାଙ୍କର ଝିଅ ପୁଅର ପରିବାର ଲୋକଙ୍କ କହିବା କଥା ହେଲା, ଯେହେତୁ ଝିଅର ପରିବାର ଉଚ୍ଚ ଜାତିର, ତେଣୁକରି ଏମାନେ ତାଙ୍କୁ ସବୁବେଳେ ଗ୍ରହଣ କରିପାରୁନଥିଲେ। କିନ୍ତୁ ଯଦି କହିବା, ଯୋଉ କିଡନାପିଂ ଆଳରେ ତାଙ୍କ ମାମୁଁ ଯେପରି ତାଙ୍କୁ କିଡନାପ କରିଥିଲେ ଏବଂ କିଡନାପ ସାବିତ୍ରୀ ବ୍ରତ ପରଠାରୁ କିଡନାପ କରି ନେଇକି ତାଙ୍କ ଦୀର୍ଘ 4-5 ଦିନ ତାଙ୍କୁ ରଖିଥିଲେ ଏବଂ ରଖିକି ଆଜି ହଠାତ୍ ତରବରିଆ ଭାବରେ ଜଗନ୍ନାଥ ମନ୍ଦିର ଆଉ ଗୋଟେ ପିଲା ସହିତ ବାହାର କରୁଥିଲେ। ଏବଂ ଯଦି ବାହାର କରୁଥିଲେ, କିପରି ବାହାର କରୁଥିଲେ? ଯୋଉ ଗୋଟେ ଝିଅ ଥରେ ବାହା ହେଇସାରିଲା ପରେ ଆଉ ଜବରଦସ୍ତ।
ଠିକ ଅଛି, ବହୁତ ଧନ୍ୟବାଦ ପାର୍ଥସାରଥୀ ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ। ଭଦ୍ରକର ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଫୋନ ଲାଇନରେ ଥିଲେ ଏବଂ ତମାମ ଅପଡେଟ୍ ଆଉ ସୂଚନା ଦଉଥିଲେ, ଯାହା ଏବେ ହସ୍ତଗତ ହେଉଛି। ବହୁତ ଧନ୍ୟବାଦ ପାର୍ଥସାରଥୀ।